ଚାଷ କାମରେ ଡିଜେଲର ପ୍ରଭାବ। ବ୍ୟାରେଲ ନେଇକି ଗଲେ ଟାଙ୍କିରେ ମିଳୁନାହିଁ ତେଲ, ଯାହାଦ୍ୱାରା ଖରିଫ ଚାଷ କାମ ବାଧାପ୍ରାପ୍ତ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ଆସୁଛି। ଡିଜେଲ ନେଲେ ଟ୍ରାକ୍ଟରରେ ହଳ ହେବ, ମୋଟର ସାହାଯ୍ୟରେ ପାଣି ଚାଷ ଜମିରେ ମାଡ଼ିବ। ସେହି ଆଶାରେ ବ୍ୟାରେଲ ଧରି ଟାଙ୍କିକୁ ଆସୁଥିବା ଚାଷୀ ତେଲ ନ ପାଇ ନିରାଶ ହେଉଛନ୍ତି। ବ୍ୟାରେଲରେ ତେଲ ଦେବା ପାଇଁ ସରକାର ମନା କରିଥିବା କହି ବିଦା କରିଦେଉଛନ୍ତି ଟାଙ୍କି କର୍ତ୍ତୃପକ୍ଷ, ଯାହାର ପ୍ରତିବାଦରେ ଚାଷୀମାନେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତେଲ ଟାଙ୍କିରେ ଧାରଣା ଦେଇଛନ୍ତି। ଖଲ୍ଲିକୋଟ ଅଞ୍ଚଳର ଅନେକ ଟାଙ୍କିରେ ଏହିପରି ଭାବରେ ସମସ୍ୟା ଦେଖିବାକୁ ମିଳୁଛି। ତେଲ ଟାଙ୍କିରେ ବ୍ୟାରେଲରେ ତେଲ ଦିଆଯିବ ନାହିଁ, ଏକଥା ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଅନ୍ୟପଟେ ଡିଜେଲ ନଥିବାରୁ ଚାଷ କାମ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ଚାଷୀ, ଯେଉଁମାନେ ତାଙ୍କ ଟ୍ରାକ୍ଟରରେ ତେଲ ପକାଇବେ, ପରବର୍ତ୍ତୀ ସମୟରେ ଚାଷ କରିବେ, ସେମାନେ ପ୍ରଭାବିତ ହେଉଛନ୍ତି। ଖରିଫ ଚାଷ କାମ ବାଧାପ୍ରାପ୍ତ ହେଉଛି। ଡିଜେଲ ନେଲେ ଟ୍ରାକ୍ଟରରେ ହଳ ହେବ, ମୋଟର ସାହାଯ୍ୟରେ ପାଣି ଚାଷ ଜମିରେ ମାଡ଼ିବ। ସେ ଆଶାରେ ବ୍ୟାରେଲ ଧରି ଟାଙ୍କିକୁ ଆସୁଥିବା ତେଲ ନ ପାଇ ଚାଷୀ କେମିତି ନିରାଶ ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଅଞ୍ଚଳରୁ ବ୍ୟାରେଲରେ ତେଲ ଦେବା ପାଇଁ ସରକାର ମନା କରିଥିବା କହି ଟାଙ୍କି କର୍ତ୍ତୃପକ୍ଷ ବିଦା କରୁଛନ୍ତି, ଯାହାର ପ୍ରତିବାଦରେ ଚାଷୀମାନେ ତେଲ ଟାଙ୍କି ନିକଟରେ ଧାରଣା ଦେଇଛନ୍ତି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଗୋଟେ ପଟେ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି କି ବ୍ୟାରେଲରେ ତେଲ ଦିଆଯିବ ନାହିଁ, ଅନ୍ୟପଟେ ଯେଉଁମାନେ ଚାଷୀ ରହୁଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, କାରଣ ବ୍ୟାରେଲରେ ନେଇକି ଗଲେ ସେମାନଙ୍କୁ ତେଲ ମିଳୁନାହିଁ, ଯାହାଦ୍ୱାରା ଖରିଫ ଚାଷ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରୁଛନ୍ତି। ତେଲ ଟାଙ୍କି ନିକଟରେ ଧାରଣା ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି।
ବ୍ୟାରେଲରେ ତେଲ କାହିଁ ଦଉନାହାନ୍ତି ବୋଇଲେ?
ସରକାରଙ୍କ, କେନ୍ଦ୍ର ସରକାରଙ୍କ ଗୋଟେ ଚିଠି ହେଇଥିଲେ ଆମେ ବ୍ୟାରେଲକୁ ଦେଇପାରୁନୁ। ସେମାନେ ଗୋଟେ ଅଲଗା ଟ୍ୟାଙ୍କର କରିଛନ୍ତି, ସେଇ ଟ୍ୟାଙ୍କର ଆମେ ଆଜ୍ଞା ଦେଇପାରିବୁ।
ଆମେ ଚାଷୀ
ଧାନ କେମିତି ବୁଣା ହବ, କେମିତି ଚାଷୀର କେମିତି ଧାନ ବେପାର ମାନେ କାମ ହବ, କଣ ହବ?
ଆମେ ସରକାର ଯାହା କରି ତାଙ୍କ କଥା ଶୁଣିବୁ ନା।
ବିଲମାଳରେ ଲୋକ ଧାନ ଧରିକି ଠିଆ ହେଇଛନ୍ତି।
ଚାଷୀ କଣ କରିବେ? ଚାଷୀ ଏଠି କଣ କରିବେ କୁହନ୍ତୁ?
ବିଲମାଳରେ ଧାନ ଧରିକି ଲୋକ ଠିଆ ହେଇଛନ୍ତି।
ଏବେ ତ ଚାଷ ଟାଇମ୍, ସରକାର କେବେ ଜଣେଇବେ, କେବେ ସମାଧାନ ହବ ଏଇଟା?
ସେଇଟା ଆଉ ଆମେ
ଆପଣ କହିପାରିବେ ନା? କିଏ କହିବ କୁହନ୍ତୁ ଆମକୁ ଏଠି?
ଆଣି ସାରିଲୁଣି ନା ଆଉ ଅଛି? ସେ ପରା କହୁଛନ୍ତି ତମେ ନ ପାଇପାରୁଛ ବନ୍ଦ ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦିଅନ୍ତୁ।
ଆଉ କଣ ଆଁ?
ବନ୍ଦ କରିଦିଅନ୍ତୁ।
ହେଲା ନା, ଆଜି ତମେ ଯାଉନ କୋଉ
ମୁଁ ଆଣିଲି ସକାଳେ, ଆପଣ ଦେଲେନି, ମୁଁ ନାଇରବ ଯାଇକି ଆଣିଲି।
ନାଇଁ ନା।
ହଁ, ତାହେଲେ ସେ କାହିଁ ଦବ, ଆପଣ କାହିଁ ଦେବେ?
ଆଉ ସେଇଟା କଣ ଆମ
ଆପଣ ଏଠି ଦେଲେନି, ପିଲା ଫେରେଇ ଗଲେ, ନାଇରବ ଯାଇକି ଆଣିଲେ।
ଆଣିଲେ ଯେ ଆମେ ଦେଇପାରୁନୁ ବୋଲି ଆମକୁ ଚିଠି ଆସିଛି। ଆମେ।